ଆଦିବାସୀମାନଙ୍କ ପ୍ରସଙ୍ଗ ନେଇ ବିରୋଧୀମାନେ ଗୃହରେ ହୋହାଲ୍ଲା କରୁଛନ୍ତି। 2 ଦିନ ଧରି ଶୀତକାଳୀନ ଅଧିବେଶନ ଗୃହକୁ ମୁଲତବୀ କରୁଛନ୍ତି ବାଚସ୍ପତି। ଓ ତାରି ଭିତରେ ବଡ଼ ଇସ୍ୟୁ ହେଉଛି ବିଜେପି ବିଧାୟକମାନେ ସିଧାସଳଖ ଗୁହାରି କରିଛନ୍ତି ରାଜ୍ୟପାଳଙ୍କୁ। ୟାରି ଭିତରେ ମୋ ସହିତ ଆଲୋଚନା କରିବାକୁ ଯୋଡ଼ି ହେଇଛନ୍ତି ମୋ ସହିତ ରାଜନଗର ବିଧାୟକ ଧ୍ରୁବ ସାହୁ। ଧ୍ରୁବକୁ ସ୍ୱାଗତ କରିବି। ତେବେ ଯେଉଁଭଳି ଭାବେ ବିରୋଧୀମାନେ ଗୋଟିଏ ପ୍ରସଙ୍ଗକୁ 2 ଦିନ ଧରି ଲଗାତାର ଉଠାଉଛନ୍ତି, ଗୃହକୁ ଅଚଳ କରୁଛନ୍ତି ଏବଂ ସେମାନଙ୍କ ମୁଖ୍ୟ ପ୍ରସଙ୍ଗ ହେଉଛି ଆଦିବାସୀଙ୍କ ଯେଉଁ ନୀତିକୁ ସରକାର ଯେଉଁ କ୍ୟାବିନେଟରେ ମଞ୍ଜୁରୀ କରିଛନ୍ତି ତାକୁ ପ୍ରତ୍ୟାହାର କରାଯାଉ, ତାକୁ ନେଇ ଆଜି ବି ସେମାନେ ଗଭର୍ଣ୍ଣରଙ୍କୁ ଭେଟିଲେଣି, କ'ଣ କହିବେ?
ବିରୋଧୀମାନଙ୍କ ପାଖରେ କୌଣସି ଇସ୍ୟୁ ନାହିଁ, କେବଳ ଗୋଟେ ରାଜନୈତିକ ଡ୍ରାମା କରିବା ପାଇଁ ଇଏ ଗୋଟେ ଆଳ କରିଛନ୍ତି ଏ ଆଦିବାସୀ ପ୍ରସଙ୍ଗକୁ। ଆଦିବାସୀ ପ୍ରସଙ୍ଗରେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ହେଇଥିଲା ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥଗିତ ରଖିଛନ୍ତି। ତାହା ପରେ ଅଧିକ ବିଚାର ବିମର୍ଶ ହେବ। ଆଦିବାସୀମାନଙ୍କର ସ୍ୱାର୍ଥ ପାଇଁ ଯାହା କରଣୀୟ ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଏଇଥିପାଇଁ ବିଜୁ ଜନତା ଦଳ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କର କଲ୍ୟାଣ ପାଇଁ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି। କିନ୍ତୁ ଅପରପକ୍ଷରେ ଆପଣ ଯେଉଁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଆଜି ଗଭର୍ଣ୍ଣରଙ୍କୁ ଭେଟିବାକୁ ଯାଇଛନ୍ତି, ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, କେନ୍ଦୁପତ୍ର ତୋଳାଳିମାନଙ୍କ କ୍ଷେତ୍ରରେ ଯେତେବେଳେ ସଂଖ୍ୟାଧିକ ଆଦିବାସୀ ଭାଇ ଭଉଣୀମାନେ କେନ୍ଦୁପତ୍ର ତୋଳାଳି ଭାବରେ କାମ କରିଥାନ୍ତି, ସେମାନଙ୍କର କେନ୍ଦୁପତ୍ର ଉପରେ କେନ୍ଦ୍ର ସରକାର 18% GST ଲାଗୁ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ବାରମ୍ବାର ଚିଠି ଲେଖିଲେ ମଧ୍ୟ ସେ କଥାକୁ କର୍ଣ୍ଣପାତ କରୁନାହାନ୍ତି ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ର ସରକାର। ଅପରପକ୍ଷରେ କେବିକେ ଜିଲ୍ଲାରେ ଯେଉଁଠି ଆଦିବାସୀ ବହୁଳ ଜିଲ୍ଲା, ସେଥିରେ ଯେତେ ଗୁଡ଼ିଏ କେନ୍ଦ୍ରୀୟ ଯୋଜନା ଥିଲା ସବୁଯାକ କେନ୍ଦ୍ରୀୟ ଯୋଜନାକୁ ସେମାନେ ୱିଥଡ୍ର କରି ନେଇଯାଇଛନ୍ତି ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ର ସରକାର। ଏବଂ ଅପରପକ୍ଷରେ ଆଦିବାସୀ ହରିଜନ ପିଲାମାନଙ୍କର ଯେଉଁ ଷ୍ଟାଇପେଣ୍ଡ ପଇସା ତା ମଧ୍ୟ ସେମାନେ ଠିକଣା ସମୟରେ ଓଡ଼ିଶାର ପିଲାମାନଙ୍କୁ ସେମାନେ ଏପର୍ଯ୍ୟନ୍ତ ପେମେଣ୍ଟ ଠିକ୍ ସମୟ ଭାବରେ କରୁନାହାନ୍ତି। ଆଦିବାସୀମାନଙ୍କ ବିରୁଦ୍ଧରେ ସେମାନେ ବାରମ୍ବାର ଯେତେବେଳେ ଆଦିବାସୀ ବିରୋଧୀ ନିଷ୍ପତ୍ତି ନେଉଛି କେନ୍ଦ୍ର ସରକାର ଏବଂ କଂଗ୍ରେସ ଦଳ ମଧ୍ୟ ତା ଶାସନ କାଳର ଅତୀତରେ ଗୋଟିଏ ହେଲେ ବି ଆଦିବାସୀମାନଙ୍କ ପାଇଁ ଉନ୍ନୟନ କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି, କିନ୍ତୁ ଆଦିବାସୀମାନଙ୍କର ଉନ୍ନତି ପାଇଁ ସମସ୍ତ ଯୁଗାନ୍ତକାରୀ ପଦକ୍ଷେପ ନେଇଥିବା ନବୀନ ପଟ୍ଟନାୟକ ସବୁବେଳେ ସଜାଗ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଆଦିବାସୀଙ୍କ କଲ୍ୟାଣରେ ହିତରେ ନିଶ୍ଚିତ ଭାବରେ ଉପଯୁକ୍ତ ପଦକ୍ଷେପ ନେବେ।
ତୁ ତୁ ମେ ମେ ଭିତରେ ଗୃହ ଚାଲିପାରୁନି, 2 ଦିନ ଧରି ଗୃହ ବନ୍ଦ ରହୁଛି। ଗୋଟେ ପଟେ ବଡ଼ କଥା ଆପଣ ଭାବୁନାହାନ୍ତି, କେଉଁଠି ନା କେଉଁଠି ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଉଛି? ଯେଉଁ ଲୋକମାନେ ଆପଣମାନଙ୍କୁ ନିର୍ବାଚିତ କରି ପଠାଇଛନ୍ତି ସେ ଲୋକଙ୍କ ସ୍ୱାର୍ଥ ବିଷୟରେ ଆଲୋଚନା କରାଯିବ, ଆଲୋଚନା ହୋଇପାରୁନାହିଁ, କ୍ଷତି କାହାର ହେଉଛି ଆଜ୍ଞା?
ବିରୋଧୀ ଦଳମାନଙ୍କର କେବଳ ଗୋଟିଏ ଏଜେଣ୍ଡା, ଆମେ ଗୃହ ବନ୍ଦ କରିବୁ। ତାଙ୍କ ପାଖରେ କୌଣସି ଇସ୍ୟୁ ନାହିଁ, କୌଣସି ଏଜେଣ୍ଡା ନାହିଁ। ଆ ଦ୍ୱାରା ତ ନିଶ୍ଚିତ ଭାବରେ ମୁଁ କହିବି ଓଡ଼ିଶାର ସାଧାରଣ ଗରିବ ଲୋକଙ୍କର କ୍ଷତି ହେଉଛି।
ସେମାନେ ତ କହୁଛନ୍ତି ଶାସକ ଦଳ ରାଜ୍ୟ ଉତ୍ତର ରଖିବାକୁ ଚାହୁଁନି, ଗୃହ ଚଳେଇ ଦେଉନାହାନ୍ତି, ପ୍ରଶ୍ନ ପଚାରିବା ଅଧିକାର ସେମାନଙ୍କର ଅଛି, ଉତ୍ତର ରଖିବାର ଅଧିକାର ଶାସକ ଦଳର ଅଛି, କିନ୍ତୁ ଶାସକ ଦଳ ତା କରୁନାହିଁ।
ଶୁଣନ୍ତୁ, ବିଧାନସଭା ଚାଲିବା ପାଇଁ ଗୋଟିଏ ରୁଲ୍ସ ଆଣ୍ଡ ପ୍ରୋସିଡିଓର ଅଛି। ଆପଣ ଦେଖିବେ ଯେତେବେଳେ ବିଧାନସଭା ଷ୍ଟାର୍ଟ ହେଉଛି ସେତେବେଳେ ପ୍ରଥମ ସେସନଟା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଓପନ୍ ଟେଲିକାଷ୍ଟ ହେଉଛି ଟିଭିରେ। ଓଡ଼ିଶାର ସାଧାରଣ ଜନତା ଦେଖୁଛନ୍ତି କିଏ ପ୍ରଶ୍ନ କରୁଛି, କିଏ ଉତ୍ତର ଦେଉଛି। 2 ଦିନ ଧରି 21, 22, 21 ତାରିଖ ତ ଗଲା ଆମର ଓବିଚୁଆରୀ ଯାଇଛି, 22, 23 2 ଦିନ ଧରି ବିଧାନସଭାର ପ୍ରଶ୍ନକାଳରୁ ସେମାନେ ବିଧାନସଭାକୁ ଅଚଳ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଶାସକ ଦଳ ସବୁବେଳେ ପ୍ରସ୍ତୁତ ଅଛି ଯେକୌଣସି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ଉତ୍ତର ରଖିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛି। ଶାସକ
କି ସରକାର କାହିଁକି ପ୍ରତ୍ୟାହାର କରୁନାହାନ୍ତି କ୍ୟାବିନେଟ୍ ନିଷ୍ପତ୍ତିକୁ? ସ୍ଥଗିତ ନୁହଁ, ପ୍ରତ୍ୟାହାର କରାଯାଉ। ପ୍ରତ୍ୟାହାର ହେବ ବୋଲି ଭାବୁଛନ୍ତି ଆପଣ? କାରଣ ଆଦିବାସୀଙ୍କ ଜମି ଯେଉଁ ବିକ୍ରି ଯେଉଁ ପ୍ରସଙ୍ଗ ଉଠୁଛି, ଯଦି ସେମାନେ କହିବା ଅଭିଯୋଗ କହିଲା ଯଦି ବିକ୍ରି ହୁଏ ତାହେଲେ ଆଦିବାସୀ ନିଃସ୍ୱ ହୋଇଯିବେ, ସେଠାରେ ବିଲ୍ଡର ମାନେ ପଶିବେ, ସେଠାରେ ଅନେକ ପୁଞ୍ଜିପତି ମାନେ ପଶିବେ। ଯେଉଁ ଅଭିଯୋଗ ଅଛି, ଅଭିଯୋଗ କେତେ ଦୂର ଯଥାର୍ଥ?
ଶୁଣନ୍ତୁ, ବିଧାନସଭାରେ ତ ଏଇ କଥା ଆଲୋଚନାର କ୍ଷେତ୍ର। ସେମାନେ ଏଇ ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ଆଡ଼ଜର୍ନମେଣ୍ଟ ମୋସନ ବା ବିଭିନ୍ନ ପ୍ରସଙ୍ଗରେ ଆସିପାରନ୍ତେ। ବିଧାନସଭାକୁ ଅଚଳ କରି ବ୍ୟାନର ଦେଖେଇକି ଗଭର୍ଣ୍ଣରଙ୍କୁ ଭେଟିଲେ କ'ଣ ହେବ? ବିଧାନସଭାରେ ଆଲୋଚନା ଏ ପ୍ରସଙ୍ଗରେ ହଉ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସ୍ଥଗିତ ରଖିଛନ୍ତି ଏବଂ ତା ଉପରେ ଅଧିକ ଆଲୋଚନା ଚାହୁଁଛନ୍ତି ଏବଂ ଶେଷରେ ଆଦିବାସୀମାନଙ୍କର ମଙ୍ଗଳ ପାଇଁ ଯାହା ଉଚିତ ହେବ ତାହା ହିଁ ସେ ନିଷ୍ପତ୍ତି ନେବେ। ଏବଂ ଆଲୋଚନା କରିବା ପାଇଁ ଆମେ ସବୁବେଳେ ସ୍ୱାଗତ କରିଛୁ ବିରୋଧୀମାନଙ୍କୁ। ସେମାନେ ଆଲୋଚନାକୁ ନ ଆସି ବିଧାନସଭାକୁ ଅଚଳ କରି କେବଳ ରାଜନୈତିକ ଡ୍ରାମାବାଜି କରିବା ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ବିରୋଧୀ ଏବଂ ଓଡ଼ିଶାର ଜନସାଧାରଣ ଆଗାମୀ ଦିନରେ ଆର ଉଚିତ ଜବାବ ଦେବେ।
ପ୍ରଶ୍ନକାଳ ଭିତରେ ବିରୋଧୀମାନେ ଯେଉଁଭଳି ଭାବେ ହୋହାଲ୍ଲା କରୁଛନ୍ତି, ହଙ୍ଗାମା କରୁଛନ୍ତି, ତାକୁ ନେଇକି ସିଧାସଳଖ ତେରେଛା ବାଣ ମାରିଛନ୍ତି ରାଜନଗର ବିଧାୟକ ଧ୍ରୁବ ସାହୁ। ଧ୍ରୁବ ସାହୁଙ୍କର କହିବା କଥା ହେଉଛି କି ପ୍ରସଙ୍ଗ ଆଲୋଚନା ହେଉ ଏବଂ ବିରୋଧୀମାନେ ପ୍ରଶ୍ନ ପଚାରନ୍ତୁ, ଉତ୍ତର ଶାସକ ଦଳ ରଖିବ, କିନ୍ତୁ ୟା ଛଡ଼ା ବିରୋଧୀମାନେ ଗୃହକୁ ଚଳାଇ ଦେଉନାହାନ୍ତି। ଏବଂ ଯେତେବେଳେ କେନ୍ଦ୍ର ସରକାର ଆଦିବାସୀମାନଙ୍କର ଉନ୍ନତି ଦିଗରେ ଅନେକ ଯୋଜନା ରହିଛି, ଯେତେବେଳେ ବ୍ଲକ୍ ହୋଇପଡ଼ିଛି, ଅନ୍ୟ ଯୋଜନା କାର୍ଯ୍ୟକାରୀ ହେଉନାହିଁ, ସେ କେନ୍ଦୁପତ୍ର ଘଟଣା ହେଉ କି ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଉ, ତା ଉପରେ ପ୍ରସଙ୍ଗ ଉପରେ ବିରୋଧୀ କାହିଁକି ଚୁପ୍ ବସୁଛି ଏବଂ ଶାସକ ଦଳକୁ ଯେଉଁ ପ୍ରଶ୍ନ ବିରୋଧୀ କରୁଛି ତାହା ପ୍ରଶ୍ନ ଉତ୍ତର ସମୟରେ କାହିଁକି କରୁଛି, ଏ ଅନେକ ବିଷୟରେ ଆମେ ଆଲୋଚନା କରିବା। ଦେଖିବାକୁ ରହିଲା ଆଗାମୀ ପନ୍ଥା ବିରୋଧୀମାନଙ୍କର କେଉଁ ଆଡ଼କୁ ଯାଉଛି ଏବଂ ଏହାକୁ ନେଇକି ଗୃହ ବନ୍ଦ ରହୁଛି ନା ଗୃହ ଚାଲୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ସତେଇଶ ସେନା, MBC TV.